ଫିଲ୍ମ ସିଂଘମ ଏଗେନ୍ରୁ ସାମ୍ନାକୁ ଆସିଲା ଅଜୟ ଦେବଗନଙ୍କ ଫାର୍ଷ୍ଟ ଲୁକ୍। ଅଜୟ ଦେବଗନ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି, ତାଙ୍କ ଫିଲ୍ମକୁ ନେଇ ହେଉ କିମ୍ବା ତାଙ୍କ ପର୍ସନାଲ ଲାଇଫକୁ ନେଇ ହେଉ। ପ୍ରଫେସନାଲ ଏବଂ ପର୍ସନାଲ କ୍ୟାରିୟରରେ ସବୁବେଳେ ଚର୍ଚ୍ଚାରେ ରହିଥିବା ଅଜୟ ଦେବଗନ ବର୍ତ୍ତମାନ ସିଂଘମ ଏଗେନ୍କୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କର ଫିଲ୍ମ ସିଂଘମ ଏଗେନ୍ ରିଲିଜ୍ ହେବାକୁ ଯାଉଛି, ଯାହାର ପ୍ରଥମ ପୋଷ୍ଟର ନଜର ଆସିଛି। ଅଜୟ ଦେବଗନଙ୍କ ଫିଲ୍ମ ସିଂଘମ ଏଗେନ୍କୁ ନେଇ ଫ୍ୟାନ୍ସମାନେ ଅତି ଉତ୍ସାହର ସହ ଏହି ଫିଲ୍ମଟିକୁ ଅପେକ୍ଷା କରିଛନ୍ତି। ଏ ଫିଲ୍ମରୁ ଅନେକ ସେଲିବ୍ରିଟିଙ୍କ ଲୁକ୍ ପୂର୍ବରୁ ଆସିଯାଇଛି। ବର୍ତ୍ତମାନ ଅଜୟ ଦେବଗନଙ୍କ ଫର୍ଷ୍ଟ ଲୁକ୍ ଫ୍ୟାନ୍ସମାନେ ଅନେକ ଦିନରୁ ଅପେକ୍ଷା କରିଥିଲେ। ଏବେ ଏହି ଅପେକ୍ଷାର ଅନ୍ତ ହୋଇଛି। ରୋହିତ ସେଠୀ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅଜୟ ଦେବଗନଙ୍କ ଫର୍ଷ୍ଟ ଲୁକ୍ ସେୟାର କରିଛନ୍ତି। ଅଜୟ ଦେବଗନଙ୍କ ଲୁକ୍ ସେୟାର କରିବା ବେଳେ ରୋହିତ ସେଠୀ କ୍ୟାପସନରେ ଲେଖିଛନ୍ତି, "ଗୋଟିଏ ସିଂହ ଆତଙ୍କ ସୃଷ୍ଟି କରେ, କିନ୍ତୁ ଆହତ ସିଂହ ବିନାଶ ସୃଷ୍ଟି କରେ। ସମସ୍ତଙ୍କର ପ୍ରିୟ ପୋଲିସ ବାଜିରାଓ ସିଂଘମ ଫେରି ଆସିଛି।" ସିଂଘମ ଏଗେନ୍ରୁ ଅଜୟ ଦେବଗନଙ୍କ ଫର୍ଷ୍ଟ ଲୁକ୍ ଦେଖିବା ପରେ ଫ୍ୟାନ୍ସମାନେ ଖୁବ୍ ଏକ୍ସାଇଟେଡ୍ ହୋଇଯାଇଛନ୍ତି। ରୋହିତ ସେଠୀଙ୍କ ପୋଷ୍ଟ ପରେ ଫ୍ୟାନ୍ସମାନେ କମେଣ୍ଟର ବର୍ଷା କରୁଛନ୍ତି। ଜଣେ ୟୁଜର୍ସ କମେଣ୍ଟରେ ଲେଖିଛନ୍ତି, "ସୁପରଷ୍ଟାର।" ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି, "ଆଉ ଅପେକ୍ଷା କରିହେବ ନାହିଁ।" ଫିଲ୍ମ ନିର୍ଦ୍ଦେଶନା ଦେଇଛନ୍ତି ରୋହିତ ସେଠୀ। ସିଂଘମ ଫ୍ରାଞ୍ଚାଇଜ୍ ହେଉଛି ଏହା ତୃତୀୟ ଫିଲ୍ମ। ଏ ଫିଲ୍ମରେ ଅଜୟ ଦେବଗନ ବାଜିରାଓ ସିଂଘମ ଭୂମିକାରେ ନଜର ଆସିବେ। ଅଜୟ ଏହି ଚଳଚ୍ଚିତ୍ରକୁ ଫ୍ୟାନ୍ସ ସବୁବେଳେ ପସନ୍ଦ କରିଥାନ୍ତି। ଅଜୟ ଦେବଗନଙ୍କ ବ୍ୟତୀତ ଏ ଫିଲ୍ମରେ କରୀନା କପୁର ଏବଂ ଫିମେଲ ଲେଡି ନଜରରେ ଆସିବେ। ଅଜୟ ନିକଟରେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ କରୀନାଙ୍କ ଲୁକ୍ ମଧ୍ୟ ସେୟାର କରିଥିଲେ। ଫଟୋରେ କରୀନା ତାଙ୍କ ହାତରେ ବନ୍ଧୁକ ଦେଖାଉଥିବାର ନଜର ଆସିଛନ୍ତି। Bureau report, News Alert 24x7।